ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା 12ଟି ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ଆଜି ଜୀବଜନ୍ତୁଙ୍କ ଉପରେ କୌଣସି ପ୍ରକାରର ଆକ୍ରମଣ କରନ୍ତୁ ନାହିଁ, ପାଲଟା ଜବାବ ଆପଣଙ୍କ ଉପରକୁ ଆସିବ। ବୃଷ ରାଶି, ଖାଦ୍ୟ ଏବଂ ବସ୍ତ୍ରର ତାକୁ ନେଇ କାହା ସହିତ, ଭାଇ ଭଉଣୀଙ୍କ ସହିତ କୌଣସି ପ୍ରକାର ଆର୍ଗୁମେଣ୍ଟ କରନ୍ତୁ ନାହିଁ। ନୂଆ କପଡ଼ା ମିଳୁ ବା ନ ମିଳୁ, ତାକୁ ନେଇ ସମସ୍ୟା କିଛି ସୃଷ୍ଟି ହେବ, ଏ ଯୁକ୍ତିତର୍କ ବହୁତ ଆଗକୁ ବଢ଼ିବ। ମିଥୁନ ରାଶି, ବହୁତ କିଛି ପ୍ଲାନିଂ କରିବେ। ଯଦି ଆପଣ ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। କର୍କଟ ରାଶି, ପୂର୍ବ କଥାକୁ ଆଜିର ଦିନରେ କାହା ସହିତ ଆଲୋଚନା କରି ତିକ୍ତତା ଆଡ଼କୁ କଥା ନିଅନ୍ତୁ ନାହିଁ ବା ବେଶୀ ଭାବ ପ୍ରବଣତା ଆଡ଼କୁ ଯାଆନ୍ତୁନି। ଯେତେ ପ୍ରାକ୍ଟିକାଲ ରହିବେ, ଆଜି ଦିନ ଆପଣଙ୍କ ପାଇଁ ସେତେ ଭଲ ରହିବ। ସିଂହ ରାଶି, ବହୁତ ଖୁସିର ଦିନ ଅଛି, ମାହୋଲ ଭଲ, ଆପଣଙ୍କର ପରିବେଶ ଏନଭାୟରମେଣ୍ଟରୁ ଆଜି ଆପଣଙ୍କୁ ଖୁସି ମିଳିବ। କନ୍ୟା ରାଶି, ଯଦି ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, ମେଡ଼ିସିନର ବିଜନେସ୍ ଅଛି, ତେବେ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତୁଳା ରାଶି, ଭାଗ୍ୟ ସାଥୀ ଦେବ, ପିତାଙ୍କଠାରୁ ସମ୍ମାନ ମିଳିବ, ଗୁରୁଙ୍କଠାରୁ ଆଶୀର୍ବାଦ ମିଳିବ। ବିଛା ରାଶି, କିଛି ଆଘାତ ଶରୀରରେ ଲାଗିପାରେ। ସ୍ପିଡ଼ରେ ଗାଡ଼ି ଚଲାଇବା ବା ଅନ୍ୟମନସ୍କ ଭାବରେ ଗାଡ଼ି ଚଲାନ୍ତୁ ନାହିଁ, ସବୁ ନୀତି ନିୟମକୁ ମାନନ୍ତୁ। ଧନୁ ରାଶି, ପରିବାର ଭିତରେ କିଛି ଖୁସି ଜିନିଷ ଆସିବ। ଯଦି ସନ୍ତାନ କଷ୍ଟ ଥିଲା, ତେବେ ଏ ସମସ୍ୟା ଦୂର ହେଇଯିବ। ମକର ରାଶି, ବହୁତ ଅତ୍ୟଧିକ ଭାବରେ ଆଜି କାହାକୁ ବିଶ୍ୱାସ କରନ୍ତୁନି, କିଛି ଧୋକା ମିଳିପାରେ। କୁମ୍ଭ ରାଶି, ବହୁତ ଖୁସି ରହିବେ। ସନ୍ତାନମାନଙ୍କର ବ୍ୟବହାର ସେକେଣ୍ଡ ହାଫ୍ରେ ଆପଣଙ୍କୁ କିଛି କଷ୍ଟ ଦେଇପାରେ। ମୀନ ରାଶି, ମା ଏବଂ ସନ୍ତାନକୁ ନେଇ ବହୁତ ବ୍ୟସ୍ତ ରହିବେ। ମାଙ୍କର ହାଲକା କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଯାତ୍ରା କଷ୍ଟ ମଧ୍ୟ ରହିଛି। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣଙ୍କ ମନ ଭିତରେ କିଛି ବି ଜିନିଷ ପାଇବାକୁ ଆଶା କରୁଛନ୍ତି ଏବଂ ତାହା ବିଳମ୍ବ ହେଉଛି, ମନସ୍କାମନା ପୂରଣ ହେଉନି, ଆଜି ଯେମିତି ଦ୍ୱିତୀୟା ରହିଛି, ଦ୍ୱିତୀୟା ଚାନ୍ଦକୁ ଆପଣ ପୂଜା କରନ୍ତୁ। ଅରୁଆ ଚାଉଳ, କର୍ପୂର, ଧଳା ଫୁଲ ଏବଂ କ୍ଷୀର ଅର୍ପଣ କରନ୍ତୁ। ଓಂ ଚଂ ଚନ୍ଦ୍ରାୟ ନମଃ ଏହି ମନ୍ତ୍ରରେ ଚନ୍ଦ୍ରମାଙ୍କୁ ପୂଜା କରନ୍ତୁ, ଦ୍ୱିତୀୟା ଚାନ୍ଦକୁ ପୂଜା କରନ୍ତୁ, ମନର କଥା ଜଣାନ୍ତୁ। ନିହାତି ଭାବରେ ଆପଣଙ୍କର ଏ ମନସ୍କାମନା ପୂରଣ ହେଇଯିବ। ପ୍ରତ୍ୟେକ ଦ୍ୱିତୀୟାରେ ପୂଜା କରନ୍ତୁ। ସମୟ ହେଇଯାଇଛି, ବିଦାୟ ନେଉଛି। ନମସ୍କାର।